ପରିବା ଦୋକାନ ଉପରେ ଗାଡ଼ି ପଡ଼ୁଛି, ଆକ୍ସିଡେଣ୍ଟ ହେଉଛି।
ନାଇଁ, ଡଙ୍ଗାଟେ ପକେଇଦେଲେ ଗାଡ଼ି ଆଉ ଯିବେନି।
ଏଇଭଳିଆ ଖାଲ ଖମା ହେଇଛି।
କହିବେ ଡଙ୍ଗା ପଡ଼ିଲା, ଡଙ୍ଗାରେ ସେ କାକଟପୁର ଆଉ ଯିବାକୁ ପଡ଼ିବ, ଏଇଠୁ ଡଙ୍ଗାରେ ବସିକିରି ଲୋକ ପଳେଇବେ।
ସରକାରକୁ କହିଲେ ବି, ପ୍ରଶାସନକୁ କହିଲେ ବି ଶୁଣୁନାହାନ୍ତି। କ'ଣ କହିବୁ ଆମେ ଆଉ?
ରାସ୍ତା ପାଲଟିଛି ମରଣଯନ୍ତା। କଟକ ଜିଲ୍ଲା ନିଆଳି ବ୍ଲକର ରହିଛି 60 ନମ୍ବର ରାଜ୍ୟ ରାଜପଥର। ଆମେ କହିପାରିବା, ଯେହେତୁ ଆପଣ ଫୁଲନଖରା ଦେଇକି ଚାରି ଛକ ଆସୁଥିବେ ଏବଂ ଚାରି ଛକରୁ ବିଭିନ୍ନ ଜାଗାକୁ ଯାଉଥିବେ, ଆସିଲା ବେଳେ ଆପଣ ଦେଖିବେ ପନିମାଳ ଗୋଟେ ରାସ୍ତା ପଡ଼ିବ, ପନିମାଳ ଛକ ପଡ଼ିବ, ଯେଉଁ ଛକରେ କି ଦୀର୍ଘ ଦିନ ଧରିକିରି ଆଣ୍ଠିଏ ଲେଖା ଖାଲ ରହିଛି, ଯାହାକି ବିଭିନ୍ନ ସମୟରେ ଗୋଟେ ମରଣଯନ୍ତା ପାଲଟିଛି, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଜନ ଅସନ୍ତୋଷ ଦେଖିବାକୁ ଲାଗିଲାଣି। ଆପଣ ଦେଖୁଛନ୍ତି, ଏ ଯେଉଁ 60 ନମ୍ବର ରାଜ୍ୟ ରାଜପଥ ତ ନୁହେଁ, ଗୋଟିଏ ଗୋଟିଏ ପୋଖରୀ ସୃଷ୍ଟି ହେଇଛି। ଆସନ୍ତୁ, ଆମ ପାଖରେ ଏଠାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇଟା ଏ ସମସ୍ୟା କେତେ ଦିନର?
ଆମେ ଶୁଣନ୍ତୁ, ଆମେ ହେଉଛୁ ପନିମାଳବାସୀ। ଆମେ ଏଠି ଦୈନନ୍ଦିନ ଏଠି ଚଳପ୍ରଚଳ କରୁଛୁ। ଏଠି ଯେଉଁ ଗାଡ଼ି ମଟର ଆମର ଏଠି ଆମ 60 ନମ୍ବର ରାଜପଥ ଏଇଟା। ଇଏକୁ ସରକାରଙ୍କର ଏଠି ଯେଉଁଦିନ ପାଣ୍ଡିଆନ ଆସିଲେ, ସେଇଦିନ କିଛି ଗୋଡ଼ି ଆଣିକିରି ଏଠି ପକେଇଲେ, କହିଲେ ଏ ରାସ୍ତାଟା କାମ ହେଇଯାଇଛି। ପାଣ୍ଡିଆନ ଦେଖିଲେ କାମ ହେଇଯାଇଛି, କିନ୍ତୁ କାମ ଦେଖ, ଯଥାପୂର୍ବ ତଥା ଇଏ ସେଇଭଳି କାମ ଏଠି ହେଇଛି। ଏଠି ବାରମ୍ବାର ଏମିତି କାମ ହେଉଛି, ଲୋକ ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଏ ଗୋଟେ ଗାଡ଼ିଆ ସଦୃଶ ମଧ୍ୟ ଏଠି ହେଇଛି। ଦେଖନ୍ତୁ, ସବୁ ଆସିକି ଲୋକ ଦେଖନ୍ତୁ, କେତେଥର ଲୋକ ଆକ୍ସିଡେଣ୍ଟ ହେଇକି ମଧ୍ୟ ମରିବା ପରେ ପଡ଼ିଲେଣି ଆସିକିରି। କିନ୍ତୁ ଏ ସରକାର ଏ ଭିତରେ କିଛି କାର୍ଯ୍ୟ କରୁନାହାନ୍ତି। ଏହା ପାଣ୍ଡିଆନ ଯେଉଁଦିନ ଆସିଲେ, ସେଦିନ ଗୋଡ଼ି ପୁଳିଆ ପକେଇ ଦେଇକିରି କାମ ହେଇଯାଇଛି ବୋଲି ଦେଖେଇଲେ, କିନ୍ତୁ
ଆପଣ କହିବେ କି, ଯେତେବେଳେ ବାବୁ ଚାଲିଗଲେ, ବାବୁ ଆସିବା ପାଇଁ କି ଏତେ ବ୍ୟବସ୍ଥା?
ହଁ, ବାବୁ ଆସିବା ପାଇଁ।
ଗୋଟିଏ ଦିନ ବାବୁ ଆସିଥିଲେ ଏବଂ ରାସ୍ତା ଠିକଠାକ ହେଇଗଲା, କିନ୍ତୁ ବାବୁ ଚାଲିଗଲା ପରେ ବର୍ତ୍ତମାନ ମରଣ
ଯଥାପୂର୍ବ ତଥାପର ଯାହା ଥିଲା ସେୟା ହିଁ ଚାଲିଛି। ବର୍ତ୍ତମାନ ସେ ଗୋଡ଼ି ମୁଠାଣି ପକେଇ ଦେଇ କାମ ସରିଗଲା। ପାଣ୍ଡିଆନ ବାବୁ ଆସିଥିଲେ, ପାଣ୍ଡିଆନ ଚାଲିଗଲେ। ଗଲା ପରେ ଯେଉଁ ଯାହା ଅଛି ସେୟା। ବର୍ତ୍ତମାନ ଏଠି ମରଣ ଯନ୍ତାରେ ପଡ଼ିଛୁ ଆମେ। ଏଠି ଲୋକ ସ୍ଥାୟୀ ବାସିନ୍ଦା ଲୋକ। ଏଠି ଗାଡ଼ି ମଟର ଯାଉଛି, କେତେବେଳେ ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ବହୁତ ବଡ଼ ଅସୁବିଧା ହେଉଛି। ଆମେ ମାନେ ମଟର ସାଇକେଲ ବାଲା ବି ପଡ଼ିଲେଣି, ସାଇକେଲ ବାଲା ବି ପଡ଼ିଲେଣି।
ମୋଟର ସାଇକେଲ ବହୁତ ପଡ଼ିଲେଣି।
ମୁଁ ବି ନିଜେ ଯାଉଥିଲି, ଗୋଟେ ମଟର ସାଇକେଲ ମୋ ସହିତ ଧକ୍କା କରିଥାନ୍ତା, ମୁଁ ଏଇଠି ପଡ଼ିଥାନ୍ତି। ଏଇଭଳି ଖାଲ ଅବସ୍ଥା। ଏଠି ସରକାର ଏଠି କିଛି ଦୃଷ୍ଟିପାତ ଦେଉନାହାନ୍ତି। ଏଠି କଣ୍ଟ୍ରାକ୍ଟରମାନଙ୍କୁ କ'ଣ ସେ କରୁଛନ୍ତି? କଣ୍ଟ୍ରାକ୍ଟରମାନେ ଆସିକରି କାମ କ'ଣ ଦିନେ ଓଳିଏ କ'ଣ କରେ କାମ କରିଦିଅନ୍ତି, ଗଲା। ଯେଉଁ ଯାହା କାମ ହେବା କଥା କାମ ବର୍ତ୍ତମାନ ଏ ଖାଲ ଢିପରେ ପଡ଼ିକରି ଆମେ ଏଠି ଭାରି ବିପଦ ସମ୍ପଦ ଏଠି ପଡ଼ିଲେ।
ଆପଣ ଶୁଣୁଛନ୍ତି ଯେ ସ୍ଥାନୀୟ ବାସିନ୍ଦାମାନେ କହିବା କଥା, ଯେଉଁଭଳି ଭାବରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତା ଗୋଟେ ନୁହେଁ ତ ଏ ଗୋଟେ ପୋଖରୀ ପାଲଟିଛି ଆଉ ପ୍ରତିଦିନ ହିଁ ଦୁର୍ଘଟଣା ଘଟୁଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ଏଠାର ସ୍ଥାନୀୟ ବାସିନ୍ଦା ଅଛନ୍ତି। ମଉସା, କ'ଣ କହିବେ?
ଆଜ୍ଞା, ଇଏ 60 ନମ୍ବର ରାଜପଥ ନଖରାଠୁ ଆପଣ କୋଣାର୍କ ଯାଏ, ପୁରୀ ଯାଏ ଏ ରାସ୍ତା ଲାଗିଛି। ତେଣୁ ଚାରି ଛକଠୁ ପନିମାଳ ଛକ ଯାଏ। ତେଣୁ ଯେଉଁ ଭଳିଆ ଖାଲ ଖମା ହେଇଯାଇଛି, ତେଣୁ ଗାଡ଼ି ମଟର ଆକ୍ସିଡେଣ୍ଟ, ଲୋକ ଅନ୍ଧାରେ ବି ସାଇକେଲ ଖଣ୍ଡେ ନେଇକି ଯାଇପାରୁନାହାନ୍ତି। ତେଣୁ ପରିସ୍ଥିତି ଖାଲ ଖମଣା ଏତେ ହେଇଛି ଯେ ପାଣି ସେ ଖାଲ ଖମଣା ବୁଡ଼ିକି ରହୁଛି। ତେଣୁ ଗାଡ଼ି ମଟର ସାଇକେଲ ଏଗୁଡ଼ା ସବୁ ବହୁ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଯେତେ ପ୍ରକାର ପ୍ରଶାସନକୁ କହିଲୁ, ଯାହା କହିଲୁ, ତେଣୁ ସେମାନେ କିଛି କାମ କଲେନି। ପାଣ୍ଡିଆନ ବାବୁ ଆସିଲେ ସେ କିନ୍ତୁ ରୋଡ଼ଟାକୁ ଖୋଲି ଦେଇକିରି ସେ ଯେଉଁ ଭଳିଆ କାମ କରିଦେଇ ଗଲେ କଣ୍ଟ୍ରାକ୍ଟର ବାବୁ, ତାପରେ ପରେ ପୁରା ରାସ୍ତା ସବୁ ଗାଡ଼ିଆ ହେଇଗଲା। ତେଣୁ ଆପଣ ଦେଖିଲେ, ଗାଡ଼ି ମଟରକୁ ଦେଖିଲେ ଆପଣ ଜାଣିବେ ଯେ ସେ ରାସ୍ତାର ପରିସ୍ଥିତି, ପନିମାଳ ଛକ ଉପର ରାସ୍ତାର 60 ନମ୍ବର ରାସ୍ତାର ପରିସ୍ଥିତି କେଉଁ ଟାଇପ୍ର ଅଛି। ଚାରି ଛକଠୁ ପନିମାଳ ଯାଏ ଆପଣ ସେ ରାସ୍ତା ଦେଖିଲେ ଆପଣ ଜାଣିବେ ଯେ ସେ ଅନୁଭବ କରିପାରିବେ। ଆମେ ମାନେ ଚଳିବା ବହୁ କଷ୍ଟ ହେଇଗଲେଣି। ରାତିରେ ବି ଆମେ ଯିବା ଆସିବା କରିପାରୁନାହୁଁ, ପିଲା ଛୁଆ ଧରିକି ଯାଇ ଆସିପାରୁନି, ସାଇକେଲ ଖଣ୍ଡେ ବି ଯାଇ ଆସିପାରୁନି। ଆପଣ ତୁରନ୍ତ ଏକ ପଦକ୍ଷେପ ନିଅନ୍ତୁ, ନହେଲେ ଜନ ଆନ୍ଦୋଳନ ହେବା ପାଇଁ ଯାଉଛି।
ଆପଣ ଶୁଣୁଛନ୍ତି, ଜନ ଆନ୍ଦୋଳନ ହେବ, ଏଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ଇଏ ରାଜପଥର 60 ନମ୍ବର ରାଜପଥର ଯେଉଁ ଆପଣ ଦୃଶ୍ୟ ହିଁ ଦେଖୁଥିବେ, ଯେଉଁଭଳି ଭାବରେ ଏଠି ମରଣ ଯନ୍ତା ପାଲଟିଛି ଏବଂ ଆଣ୍ଠିଏ ଉଞ୍ଚର ଖାଲ ରହିଛି। ଆସନ୍ତୁ, ଆମ ପାଖରେ ଜଣେ ଏଠି ସ୍ଥାନୀୟ ଦୋକାନୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, ଯେଉଁ ଖାଲ ପାଖରେ ଆପଣ ଦୋକାନଟି ରହିଛି, ହୁଏତ କେତେବେଳେ ଗାଡ଼ି ଆପଣଙ୍କ ଦୋକାନକୁ ଧସି ଦେଇପାରେ, କେବେ ଏମିତି ଘଟଣା ଘଟିଛି କି?
ଗାଡ଼ି ମୋଟର ସାଇକେଲ 15-20 ଜଣ ବି ପଡ଼ିଲେଣି। ବର୍ଷା ଟାଇମ୍ରେ ଆସୁଛନ୍ତି, ପାଣି ତ ସମାନ ହେଇଯାଉଛି, ରାସ୍ତା ସମାନିଆ ଦେଖାଯାଉଛି। ମୋଟର ସାଇକେଲ ସ୍ତ୍ରୀ ଲୋକ ମାନେ ଯେଉଁ ଆଣିକି ଆସୁଛନ୍ତି ମୋଟର ସାଇକେଲ ଡବଲ, ସେମାନେ ପଡ଼ିଛନ୍ତି, 10-15 ଜଣ ପଡ଼ିଲେଣି। ତାପରେ ବି ସାଇକେଲ ବାଲା ବି ପଡ଼ୁଛନ୍ତି। ଗାଡ଼ି ବାଲା ତ ପୁରା ପଲଟିଲା ଭଳିଆ, ଯେଉଁ ଭଳିଆ ପରିସ୍ଥିତିରେ ଗାଡ଼ି ଯିବା ଆସିବା କରୁଛନ୍ତି, ପଲଟିଲା ଭଳିଆ।
ଆପଣ ସବୁଦିନ ଦେଖୁଛନ୍ତି?
ସବୁଦିନ, ସବୁଦିନ।
ଆପଣ ଯେହେତୁ ଦୋକାନ କରୁଛନ୍ତି, ଦୋକାନ ଉପରୁ ଗାଡ଼ି ମଡ଼େଇ ଦେବେ?
ହଁ। ମାନେ ସେ ମଡ଼େଇ ନଦେବେ ବୋଲି ଅବିଶ୍ୱାସ କ'ଣ ଅଛି? ଗାଡ଼ି ଯେତେବେଳେ ସେମିତି ଟାଇମ୍ରେ ଆସି ପହଞ୍ଚିବ, ଧର ଗୋଟେ ଦୁଇଟା ଏପଟ ସେପଟ ହିଁ ଥିବ। ପଡ଼ିବ।
ଭାବୁଛନ୍ତି କି ରାସ୍ତା ଛାଡ଼ିକିରି ଦୋକାନ ଭିତରେ ଗାଡ଼ି?
ହଁ, ଦୋକାନ ପୁରା ସାଇଡ଼୍ରେ ନଉଛନ୍ତି ନା, ନଉଛନ୍ତି ସାଇଡ଼୍ରେ ପୁରା।
ଆପଣ ଦେଖୁଛନ୍ତି ଯେ କହିପାରିବା ଯେଉଁ ମଉସା କହୁଥିଲେ ଯେ ଯେଉଁ ରାସ୍ତାକୁ ଛାଡ଼ିକିରି ବର୍ତ୍ତମାନ ଯେଉଁଭଳି ଖାଲ ହେଇଛି, ଗୋଟିଏ ଦୋକାନ କରାହେଇଛି, ସେ ଦୋକାନ ଭିତରେ ଗାଡ଼ି ନେଇକି ଯାଉଛନ୍ତି, ବିଭିନ୍ନ ପ୍ରକାର ବସ୍ ଠାରୁ ଆରମ୍ଭ କରି ଟ୍ରକ୍ ସବୁ ଯିବା ଆସିବା କରୁଛି। ହୁଏତ ତାଙ୍କ ଜୀବନ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, କାରଣ ଦୋକାନଟିଏ ସେ କରିକି ତାଙ୍କ ପରିବାର ହିଁ ପ୍ରତିପୋଷଣ କରନ୍ତି। ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ଏଠି ମରଣ ଯନ୍ତା ପାଲଟିଛି ଏ ରାସ୍ତା। ଆସନ୍ତୁ, ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ?
ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି 60 ନମ୍ବର ରାଜପଥ। ନଖରାଠାରୁ ଚାରିଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହେଇଗଲାଣି। ବିଶେଷ କରି ପନିମାଳ ଛକଠୁ ଚାରିଛକ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି ଜାଗାରେ ଆଉ ଭଲ ନାହିଁ। ପାଣ୍ଡିଆନ ସାର୍ ଆସିଲେ, ତାଙ୍କ ପାଇଁ ଅଳ୍ପ ଗୋଲି ବାଡ଼ି ପକାଇ ଦେଇକିରି ପ୍ୟାଚ୍ ପକାଇ ଦେଇ ଚାଲିଗଲେ, କିନ୍ତୁ ରାସ୍ତା ତାଠୁ ଆହୁରି ଶୋଚନୀୟ ହେଇଗଲା। ବର୍ଷା ହେଲେ ତ ଟୋଟାଲ ଲୋକ ଜାଣିପାରୁନାହାନ୍ତି, ଖାଲ କଣରେ ପଡ଼ିକିରି ଖଣ୍ଡିଆ ଖାବରା ହେଇଗଲାଣି। ଖଣ୍ଡିଆ ଖାବରା ହେଇ କେତେ ଲୋକ ମେଡ଼ିକାଲ ଗଲେଣି। ଆଉ ପ୍ରଶାସନ ତ ଏଠି ତହସିଲଦାର ନିଜେ ଏଠି ସଦାବେଳେ ଆସୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ସେ ଖାଲି ରାଜସ୍ୱ କଥା ଜାଣିଛନ୍ତି, ବାଲି ଗାଡ଼ି ଧରିବା, ମୋରମ ଗାଡ଼ି ଧରିବା, ଏଇ ସବୁ ଧରିବା ଜାଣିଛନ୍ତି, କିନ୍ତୁ ରାସ୍ତାରେ ଯେଉଁ ଅବସ୍ଥା ହେଲାଣି ତାଙ୍କ ପ୍ରତି ତାଙ୍କ ନଜର ନାହିଁ।
ଠିକାଦାର କଥା କ'ଣ କହିବେ? ଯେଉଁ
ଠିକାଦାର ତ ଆଜ୍ଞା ସେମାନେ ତ ଆସୁଛନ୍ତି, ବଡ଼ ବଡ଼ ଠିକାଦାର ବାଲା ଆସୁଛନ୍ତି, ତାଙ୍କୁ କ'ଣ ଆମେ ଏରିଆ ଲୋକ ବି ସେମାନେ ନୁହନ୍ତି, ସେ ବାହାରୁ ଆସୁଛନ୍ତି, କାମ କରିତେ ଗଲେ ବାଲି ଆଉ ମୋରମ ଏଇଆକୁ ଫେଣ୍ଟି ଦେଇ ପକେଇ ଦେଲେ କ'ଣ ନା ହେଇଗଲା ରାସ୍ତା।
ପିଚୁ ଉଠି
ପିଚୁ ସବୁ ତାଡ଼ିକିରି, ପିଚୁ ତାଡ଼ିକିରି ଏରା ସବୁ ତା ଉପରେ ପକେଇଲେ। ରାସ୍ତା ଭଲ ଥିଲା, ପିଚୁକୁ ତଡ଼ା ହେଲା, ତାପରେ ବାଲି ମରମ ପକିଆ ହେଲା।
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ଶୀଘ୍ର ପ୍ରଶାସନ ଆମ ଦାବି ରହୁଛି ଯେ ରାସ୍ତାଟା ଠିକ୍ କରାଯାଉ। ଗାଡ଼ି ମଟର ଯେଉଁ ଭଳିଆ ରେଞ୍ଜରେ ବଢ଼ିଲାଣି, ଟୁ ହ୍ୱିଲର କୁହନ୍ତୁ, ଫୋର୍ ହ୍ୱିଲର କୁହନ୍ତୁ, ଯେଉଁ ଭଳିଆ ରେଞ୍ଜରେ ଗାଡ଼ି ସବୁ ଯାଉଛନ୍ତି, ଏ ରାସ୍ତାରେ ଯେଉଁ ଭଳିଆ ଅବସ୍ଥା ହେଇଛି ତ ମାନେ ସମସ୍ତେ ପଡ଼ି ଖଣ୍ଡିଆ ଖବର ହେଲେଣି। ତୁରନ୍ତ ତାର ପଦକ୍ଷେପ ନିଆଯାଉ।
ଆପଣ ଶୁଣୁଛନ୍ତି ଯେ ସ୍ଥାନୀୟ ଲୋକମାନେ କହିବା କଥା, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ରାସ୍ତାର ଯେଉଁ ପରିସ୍ଥିତି ଅଛି, ଯେଉଁ ଠିକାଦାରମାନେ ଏଠିକୁ ଯେଉଁ ଟେଣ୍ଡର ନେଉଛନ୍ତି, ଯେଉଁ କାମ କୋଟି କୋଟି ଟଙ୍କାର ଟେଣ୍ଡର କରାଯାଉଛି, ଏ ଟେଣ୍ଡର ହୁଏତ ଯେଉଁ ରାସ୍ତା ସେମାନେ କହିବା କଥା, ସାଧାରଣ ଲୋକ କହିବା କଥା ରାସ୍ତା ସମ୍ପୂର୍ଣ୍ଣ ଭଲ ଥିଲା, କିନ୍ତୁ ଏ ରାସ୍ତା ଉପରେ ଆଉ ଥରେ ଯେଉଁ ଟେଣ୍ଡର କରାଯାଇ କୋଟି କୋଟି ଟଙ୍କା ଏଠି ହରିଲୁଟ୍ କରାଗଲା ଏବଂ ସେ ହରିଲୁଟ୍ ଖାଲି ହରିଲୁଟ୍ କରାଗଲାନି, ଏଠି ଖାଲି ବାଲି ଏବଂ ଯାହାକି ଡଷ୍ଟ ଗୁଣ୍ଡରେ ଏ ରାସ୍ତାକୁ ନିର୍ମାଣ କରାଗଲା, ଯାହାକି ଆଜି ବର୍ଷା ଦିନରେ ଏଇ ଲୋକମାନଙ୍କ ପାଇଁ କି ପଥଚାରୀଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ମରଣ ଯନ୍ତା ପାଲଟିଛି। ତୁରନ୍ତ ସରକାର ଆ ପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ହୁଏତ ଆଗାମୀ ଦିନରେ ଆଉ ଗୋଟେ ଜନ ଅସନ୍ତୋଷ ବା ଜନ ଆନ୍ଦୋଳନ ଦେଖାଦେବ ବୋଲିକି ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।